ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳ। ସକାଳ 8ରୁ 14ଟି ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା। କଡ଼ା ସୁରକ୍ଷା ବଳରେ ଇଭିଏମ୍। ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ହୋଇଛି କଡ଼ା ଟକ୍କର। କିଏ ମାରିବ ବାଜି ତା ଉପରେ ନଜର। ତିହିଡ଼ି ତଳ ଗୋପବିନ୍ଧା ଗାଁରେ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣରେ 2 ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଧାମନଗର ଉପନିର୍ବାଚନରେ ଭୋଟ ଦେବାକୁ ନେଇ ହିଂସାକାଣ୍ଡ ହୋଇଥିବା ସୂଚନା। ତିହିଡ଼ି ଥାନାରେ ଏତଲା। ତଳେ ହାତୀ, ମଞ୍ଚା ଉପରେ ଚାଷୀ। ଗଞ୍ଜାମ ତାରାସିଙ୍ଗି ବନାଞ୍ଚଳରେ ହାତୀ ଭୟରେ ମଞ୍ଚା ବାନ୍ଧି ଚାଷ ଜମିରେ ଜଗି ରହୁଛନ୍ତି ଗ୍ରାମବାସୀ। ହାତୀ ଚଳପ୍ରଚଳ ଯୋଗୁଁ ମୁଜାଗଡ଼ ତାରାସିଂ ଅଞ୍ଚଳରେ ଆତଙ୍କ। ବନ ବିଭାଗ ସହ ମିଶି ନିଆଁ ହୁଳା ଓ ବାଣ ଫୁଟାଇ ହାତୀ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ପବିତ୍ର ପଞ୍ଚୁକରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏପଟେ ବାବା ଧବଳେଶ୍ୱରଙ୍କର ପୀଠରେ 144 ଧାରା ବଳବତ୍ତର ଥିବାରୁ ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଦୂରରୁ ଏଲ୍ଇଡି ସ୍କ୍ରିନ୍ରେ ପ୍ରଭୁଙ୍କୁ ଦେଖୁଛନ୍ତି ଭକ୍ତ। ଦିଲ୍ଲୀରେ ମାରାତ୍ମକ ସ୍ଥିତିରେ ବାୟୁ ପ୍ରଦୂଷଣ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢୁଛି ସର୍ଦ୍ଦି, ଥଣ୍ଡା ଓ ତଣ୍ଟି ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା। ଆଜିଠୁ ପ୍ରାଥମିକ ସ୍କୁଲ ଛୁଟି। 50% ସରକାରୀ କର୍ମଚାରୀ ଘରୁ କାମ କରିବାକୁ ନିର୍ଦ୍ଦେଶ। ମହାନଗର ଭିତରକୁ ଟ୍ରକ୍ ଚଳାଚଳ ନିଷିଦ୍ଧ। ସୋସିଆଲ ମିଡିଆ ଟ୍ୱିଟରକୁ ଏଲନ୍ ମସ୍କ କିଣିନେବା ପରେ କର୍ମଚାରୀଙ୍କ ଉପରେ ଚଡ଼କ। 50% କର୍ମଚାରୀଙ୍କୁ କଲେ ଛଟେଇ। ମାର୍କେଟିଂ କ୍ଷେତ୍ରରେ ଥିବା ଭାରତୀୟଙ୍କୁ ବି କଲେ ଛଟେଇ। କୋର୍ଟକୁ ଗଲା ମାମଲା। ଏଲନ୍ ମସ୍କ କହିଲେ ଦୈନିକ ଟ୍ୱିଟର ସହୁଛି $4 ମିଲିୟନ କ୍ଷତି। ଏବଂ 34 ବର୍ଷରେ ପାଦ ଦେଲେ ଟିମ୍ ଇଣ୍ଡିଆର ମୋଷ୍ଟ ଡିପେଣ୍ଡେବଲ କିଙ୍ଗ କୋହଲିଙ୍କୁ ଚାରିଆଡୁ ଜନ୍ମଦିନର ଶୁଭେଚ୍ଛା। ନିଆରା ଢଙ୍ଗରେ ଅଭିନନ୍ଦନ ଜଣାଇଲେ ସ୍କୁବା ଡାଇଭର।